ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରୁ ଆତଙ୍କୀ ଗିରଫ। ୟୁନିଟ୍ 6 ଅଞ୍ଚଳରୁ ଆତଙ୍କୀକୁ ଗିରଫ କଲା ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ। ସୋସିଆଲ ମିଡିଆରେ ଦେଶଦ୍ରୋହମୂଳକ ସ୍ଲୋଗାନ ପୋଷ୍ଟ କରୁଥିଲା। ପାକିସ୍ତାନ ଆତଙ୍କୀ ସଂଗଠନ ସହ ଲିଙ୍କରେ ଥିଲା। ଶ୍ରୀମନ୍ଦିରରେ ଆଜି ଶେଷ ହେବ ବାହାର ରତ୍ନଭଣ୍ଡାର ଗଣତି ମଣତି। ଗତ 3 ଦିନରେ 80ରୁ 90 ଭାଗ ରତ୍ନ ଅଳଙ୍କାରର ଗଣତି ସରିଛି। ସୋମବାରଠାରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଅଳଙ୍କାରର ଗଣତି ପ୍ରକ୍ରିୟା। ବଢ଼ିଲା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ 9 ମାସ ବଢ଼ାଇଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ। 13 ଜାନୁଆରୀ 2027 ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। କଟକ ସାଲେପୁର ଭାତପଡ଼ା ଛକ ନିକଟରେ ଦୁର୍ଘଟଣା। ରାସ୍ତାରୁ ଖସି ପଡ଼ିଲା ଦୁଇଟି ବସ୍, 20 ଆହତ, 10 ଗୁରୁତର। ସେପଟେ କୋରାପୁଟ ସୁଙ୍କି ଘାଟିରେ ବସ୍ ଓଲଟି ଜଣେ ମୃତ, 20ରୁ ଉର୍ଦ୍ଧ୍ୱ ଆହତ। ଭବାନୀପାଟଣାରୁ ବିଶାଖାପାଟଣା ଯାଉଥିଲା ବସ୍। ଆଜିଠୁ ରାଜ୍ୟରେ ଅସହ୍ୟ ତାତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ। 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ସ୍ଥିତି। ବିଶ୍ୱପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବ, ହଜାର ହଜାର ଭକ୍ତଙ୍କ ସମାଗମ। ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶାସନର 22 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରୁ ବଡ଼ ଖବର। ରାଜଧାନୀରୁ ଜଣେ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହୋଇଛି। କ୍ୟାପିଟାଲ ଥାନା ଅଞ୍ଚଳରୁ ଏହି ସନ୍ଦିଗ୍ଧକୁ ଗିରଫ କରିଛି ଦିଲ୍ଲୀ ପୁଲିସର ସ୍ପେଶାଲ ଟିମ୍। ଗିରଫ କରାଯିବା ପରେ ସ୍ଥାନୀୟ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ନେଇଛି। ଏ ଘଟଣା ପରେ ଅଧିକ ସତର୍କ ହୋଇଛି କମିଶନରେଟ୍ ପୁଲିସ। ଏହି ସନ୍ଦିଗ୍ଧ ଜଣକ କିଛି ମାସ ହେବ କ୍ୟାପିଟାଲ ଥାନା ଅଞ୍ଚଳରେ ରହୁଥିଲା। ଦେଶ ବିରୁଦ୍ଧରେ ସୋସିଆଲ ମିଡିଆରେ ପ୍ରଚାର କରୁଥିଲା। କିଛି ଆତଙ୍କୀ ସଂଗଠନ ସହ ଲିଙ୍କରେ ଥିବା ସୂଚନା ରହିଛି। ଏ ବାବଦରେ ଯୁବକଙ୍କ ପାଖକୁ ବିଭିନ୍ନ ସୂତ୍ରରୁ ଟଙ୍କା ବି ଆସୁଥିଲା। ଆସନ୍ତା 13 ଏପ୍ରିଲ ଅର୍ଥାତ୍ ସୋମବାରଠାରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି। ଆଜି ଶେଷ ହେବ ବାହାର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି। ଗତକାଲି ପ୍ରାୟ 80ରୁ 90 ଭାଗ ଗଣତି କାର୍ଯ୍ୟ ଶେଷ ହୋଇଛି। ମଣି ମାଣିକ୍ୟକୁ ଗଣିବା, photo, video, 3D mapping, e catalogue କରିବାକୁ ସମୟ ଲାଗୁଛି। ଆସନ୍ତାକାଲି ରବିବାର ଭିଡ଼କୁ ଦୃଷ୍ଟିରେ ରଖି ବନ୍ଦ ରହିବ ରତ୍ନ ଗଣତି କାର୍ଯ୍ୟ। ବାକି ଟଙ୍କା ମାଗିବାରୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଘଟଣା ଘଟିଛି ଆନନ୍ଦପୁର ନନ୍ଦୀପଦା ଚଣ୍ଡୀ ବିରଞ୍ଚିପୁର ଅଞ୍ଚଳରେ। ଆହତ ବ୍ୟକ୍ତି ଜଣକ ହେଲେ ପ୍ରକାଶ ନାୟକ। ଅଭିଯୋଗ ମୁତାବକ ପ୍ରକାଶଙ୍କ ପାଖରୁ ପ୍ରସନ୍ନ କୁମାର ଦାସ ନାମକ ଜଣେ ବ୍ୟକ୍ତି ରାସ୍ତା କାମ କରିବା ନିମନ୍ତେ ଦୀର୍ଘ ବର୍ଷ ତଳୁ ଚିପ୍ସ ଓ ମେଟାଲ ବାକିରେ ନେଇଥିଲେ। ତେବେ ରାସ୍ତାର ବିଲ୍ ସରିଥିଲେ ମଧ୍ୟ ପ୍ରସନ୍ନ ଆଉ ବାକି ଟଙ୍କା ଶୁଝିବାର ନାଁ ଧରିନଥିଲେ। ବାରମ୍ବାର ବାକି ଟଙ୍କା ମାଗିବା ପରେ ନ ମିଳିବାରୁ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଆଜି ପୁଣି ଥରେ ପ୍ରକାଶ ବାକି ଟଙ୍କା ମାଗିବାରୁ ପ୍ରସନ୍ନ ଓ ତାଙ୍କ ପୁଅ ମିଶି ଏକ ଠେଙ୍ଗା ଓ ଲୁହା ରଡ୍ରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁଲିସ ଉଦ୍ଧାର କରି ପ୍ରଥମେ ଆନନ୍ଦପୁର ମେଡିକାଲ ଓ ତାପରେ କଟକ ରେଫର କରାଯାଇଛି। ଘଟଣାର ତଦନ୍ତ ଜାରି ରହିଛି। ଜାତୀୟ ରାଜପଥରେ ରଡ୍ ବୋଝେଇ ଟ୍ରକ୍ ପଛରେ ପିଟିଲା ଚିପ୍ସ ବୋଝେଇ ହାଇୱା। ଘଟଣାସ୍ଥଳରେ ହାଇୱା ଗାଡ଼ି ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଓରନ୍ଦା ଓଭରବ୍ରିଜ୍ ଉପରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ରଡ୍ ବୋଝେଇ ଟ୍ରକ୍ଟି ଢେଙ୍କାନାଳ ପଟୁ ଚୌଦ୍ୱାର ଆଡ଼କୁ ଯାଉଥିବା ବେଳେ ସେହି ରାସ୍ତାର ପଛପଟୁ ଚିପ୍ସ ବୋଝେଇ ହାଇୱା ଆସି ଧକ୍କା ଦେଇଥିଲା। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୁଲ ଉପରୁ ତିନୋଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ସହିତ ପ୍ରାୟ 30 ଗୋରୁ ଉଦ୍ଧାର ହୋଇଛନ୍ତି। ଆଜି ଭୋରୁ ଖୋର୍ଦ୍ଧା ପଟୁ କଟକ ଅଭିମୁଖେ ତିନୋଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ଖୋର୍ଦ୍ଧାର ବଜରଙ୍ଗୀ ଦଳ ଯୁବକମାନେ ଗୋଡ଼ାଇ ଗୋଡ଼ାଇ ଜାତମୁଣ୍ଡିଆ ପୋଲ ଉପରେ ଅଟକାଇଥିଲେ। ତରବରିଆ ଭାବେ ଗୋଟିଏ ଗୋରୁ ଗାଡ଼ି ପୋଲ ଉପରେ ଓଲଟି ପଡ଼ିଥିଲା। ଅନ୍ୟ ଦୁଇ ଗାଡ଼ି ବ୍ରିଜ୍ ତଳକୁ ପଳାଇଥିଲେ। ସୁବର୍ଣ୍ଣପୁର ବିଟ୍ ହାଉସ୍ ଅଧିକାରୀ ସମ୍ବିତ ସ୍ୱାଇଁ ପହଞ୍ଚି ଗାଡ଼ିଗୁଡ଼ିକ ଜବତ କରିଥିଲେ। ଜଣେ ଡ୍ରାଇଭର ଅଟକ ଥିବାବେଳେ ଅନ୍ୟମାନେ ଫେରାର ହୋଇଯାଇଛନ୍ତି। ଏହି ବ୍ରିଜ୍ ଉପରେ ଗୋରୁ ଚାଲାଣ ଦିନକୁ ଦିନ ବୃଦ୍ଧି ପାଉଛି। ଏହା ଉପରେ ପ୍ରଶାସନ ଧ୍ୟାନ ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅବଧି 9 ମାସ ବୃଦ୍ଧି କଲେ କେନ୍ଦ୍ର ସରକାର। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ପୁଣି ଥରେ ବୃଦ୍ଧି କରିଛନ୍ତି। ନୂତନ ନିର୍ଦ୍ଦେଶନାମା ଅନୁଯାୟୀ ଟ୍ରିବ୍ୟୁନାଲର ଅବଧିକୁ 14 ଏପ୍ରିଲ 2026 ଠାରୁ ଆଉ 9 ମାସ ପାଇଁ ବଢ଼ାଇ ଦିଆଯାଇଛି। ଟ୍ରିବ୍ୟୁନାଲ ବର୍ତ୍ତମାନ 13 ଜାନୁଆରୀ 2027 ସୁଦ୍ଧା ନିଜର ଚୂଡ଼ାନ୍ତ ରିପୋର୍ଟ ଏବଂ ନିଷ୍ପତ୍ତି ପ୍ରଦାନ କରିବାକୁ ସମୟ ପାଇଛନ୍ତି। ମାର୍ଚ୍ଚ 2024ରେ ତତ୍କାଳୀନ ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ଖାନୱିଲକରଙ୍କ ଇସ୍ତଫା ପରେ ନୂତନ ଅଧ୍ୟକ୍ଷ ନିଯୁକ୍ତି ପର୍ଯ୍ୟନ୍ତ ପ୍ରାୟ 9 ମାସ ଧରି ଟ୍ରିବ୍ୟୁନାଲର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହି ସମୟକୁ ଅଣକାର୍ଯ୍ୟକ୍ଷମ ବା ନନ୍ ଫଙ୍କସନାଲ ଅବଧି ଭାବରେ ବିବେଚନା କରି ସରକାର ଏହି ସମୟ ସୀମା ବୃଦ୍ଧି କରିଛନ୍ତି। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଚାଲାଣ ହେଉଥିବା ବେଳେ 1800 ଲିଟର ଦେଶୀ ମହୁଲି ମଦ ଜବତ କରିଛି ଡୋଲିପୁର ଅବକାରୀ ବିଭାଗ। ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ମଦ ଚାଲାଣରେ ବ୍ୟବହୃତ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ ଯୋଗେ 1800 ଲିଟର ଦେଶୀ ମହୁଲି ମଦ କଳିଙ୍ଗନଗର ଶିଳ୍ପାଞ୍ଚଳର ଦାନଗଦି ଅଞ୍ଚଳକୁ ଚାଲାଣ ହେଉଥିଲା। ଏନେଇ ଖବର ପାଇ ଡୋଲିପୁର ଅବକାରୀ ଥାନା ଅଧିକାରୀ ସଦଳବଳ ବିଳମ୍ବିତ ରାତିରେ କଳିଙ୍ଗନଗର ଅଞ୍ଚଳର ବିଆରପିଏଲ୍ ଛକ ନିକଟରେ ଭ୍ୟାନ୍କୁ ଅଟକାଇଥିଲେ। ଗାଡ଼ିରୁ ବିପୁଳ ମଦ ଜବତ କରିବା ସହିତ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ କାମାକ୍ଷାନଗର ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକ ସାଲେପୁର ରାସ୍ତାର ଭାତପଡ଼ା ଛକ ନିକଟରେ ଦୁଇଟି ବସ୍ ମଧ୍ୟରେ ଦୁର୍ଘଟଣା ଘଟିଛି। ଉଭୟ ବସ୍ରେ 50ରୁ ଅଧିକ ଯାତ୍ରୀ ରହିଥିଲେ। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 10 ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମହାଲକ୍ଷ୍ମୀ ଓ ପପୁ ନାମକ ଦୁଇଟି ବସ୍ କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାଉଥିଲେ। କୁହାଯାଉଛି, ଦୁଇ ବସ୍ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି। ଓଭରଟେକ୍ ହିଁ ବିପଦର କାରଣ ହୋଇଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। କଟକ ଭାଣପୁର ନିକଟରେ ସଡ଼କ ଦୁର୍ଘଟଣା। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ଭାଣପୁରଠାରେ ଦୁଇଟି ଟ୍ରକ୍ ଓ ଗୋଟିଏ ପିକଅପ୍ ମଧ୍ୟରେ ଧକ୍କା ହୋଇଛି। ଦୁଇ ଟ୍ରକ୍ ଡ୍ରାଇଭର ଗାଡ଼ିରେ ଚାପି ହୋଇ ରହିଥିଲେ। ଗାଡ଼ିକୁ କାଟି ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ଘଟଣାସ୍ଥଳରେ ସଦର ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲାରେ ଗ୍ୟାସ୍ ସଙ୍କଟ ଲାଗି ରହିଛି। ରନ୍ଧନ ଗ୍ୟାସ୍ ମିଳୁନଥିବା ହେତୁ ଗ୍ୟାସ୍ ଗୋଦାମ ଆଗରେ ଉପଭୋକ୍ତାମାନେ ରାତିରୁ ଆସି ଲମ୍ବା ଲାଇନ୍ ଲଗାଉଛନ୍ତି। ମାତ୍ର ଲାଇନ୍ ସତ୍ତ୍ୱେ କାହାକୁ ମିଳୁଛି ତ ଆଉ କିଏ ନିରାଶ ହୋଇ ଫେରୁଛି। ଗାଡ଼ିରେ ଯେତିକି ଗ୍ୟାସ୍ ଆସୁଛି, ତାହା ପର୍ଯ୍ୟାପ୍ତ ହେଉନାହିଁ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବିରାମ ଲାଗିଛି, ହେଲେ ଦେଶରେ କିନ୍ତୁ ଗ୍ୟାସ୍ ସଙ୍କଟ ଦୂର ହେଉନାହିଁ। ସରକାର ବି ବାରମ୍ବାର କହୁଛନ୍ତି ଗ୍ୟାସ୍ ସଙ୍କଟ ନାହିଁ, କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ୟାସ୍ ସିଲିଣ୍ଡର ମିଳୁନଥିବା ଦେଖିବା ପାଇଁ ମିଳୁଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରା ଏବେ କୋରାପୁଟର ବିଭିନ୍ନ ଗାଁମାନଙ୍କରେ ଦେଖିବା ପାଇଁ ମିଳୁଛି। ଚୈତ୍ର ମାସ ଆସିବା କ୍ଷଣି ଗଞ୍ଜାମରେ ଯେଉଁଭଳି ଦଣ୍ଡୁଆମାନେ ଦଣ୍ଡକାଳୀ ଯାତ୍ରା କରିଥାନ୍ତି, ଠିକ୍ ସେହିପରି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ମଧ୍ୟ ଗୋଟିଏ ଦିନ ପାଇଁ ଦଣ୍ଡଯାତ୍ରା ପାଳନ କରାଯାଇଛି। ସ୍ଥାନୀୟ ନୂଆ ବସ୍ଷ୍ଟାଣ୍ଡରେ ପୂଜାର୍ଚ୍ଚନା କରାଯିବା ପରେ ଧୂଳିଦଣ୍ଡ, ପାଣିଦଣ୍ଡ, ନିଆଁଦଣ୍ଡ ପ୍ରମୁଖ କରିଥିଲେ ଦଣ୍ଡୁଆମାନେ। ଏହି ଅବସରରେ ବିରାଟ ପଟୁଆରରେ ଗ୍ରାମ ଭ୍ରମଣ କରାଯାଇଥିଲା। ରାମ ମନ୍ଦିର ପରିସରରେ ସନ୍ଧ୍ୟା ଆଳତି ହୋଇଥିବା ବେଳେ ଭକ୍ତଙ୍କର ପ୍ରବଳ ଗହଳି ହୋଇଥିଲା। ଆଜିଠାରୁ ରାଜ୍ୟରେ ଅନୁଭୂତ ହେବ ଅସହ୍ୟ ତାତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ତାତି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି 11 ଜିଲ୍ଲାରେ ତାତି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଖରା ସାଙ୍ଗକୁ ନେଇ ଗୁଳୁଗୁଳି ହେବ। ଆସନ୍ତାକାଲି ମଧ୍ୟ ଏହିସବୁ ଜିଲ୍ଲାରେ ସମାନ ସ୍ଥିତି ଦେଖିବା ପାଇଁ ମିଳିପାରେ। ହେଲେ 13 ତାରିଖ ବେଳକୁ ତାତି ଆହୁରି ବଢ଼ିବ। ଏହି 11 ଜିଲ୍ଲା ସମେତ ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 13 ଓ 14 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲାରେ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ ତାତି। ସେହିପରି ବଲାଙ୍ଗୀର ଜିଲ୍ଲାରେ 46 ଡିଗ୍ରୀ ତାତି ଅନୁଭୂତ ହେବାର ସମ୍ଭାବନା ରହିଛି। ଉପକୂଳର କିଛି ଜିଲ୍ଲାରେ ମଧ୍ୟ 40 ଡିଗ୍ରୀ ପର୍ଯ୍ୟନ୍ତ ତାତି ପହଞ୍ଚିପାରେ। କଳାକାରଙ୍କ ନୃତ୍ୟ ପରିବେଷଣରେ କମ୍ପୁଛି ପିପିଲି। ରାଜ୍ୟସ୍ତରୀୟ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମର ଆୟୋଜନ ପିପିଲିରେ ହୋଇଛି। ଏହି ଲୋକକଳା କାର୍ଯ୍ୟକ୍ରମରେ ରାଜ୍ୟର ପ୍ରାୟ 80ଟି ସାଂସ୍କୃତିକ ଦଳ ଏବଂ 800ରୁ ଉର୍ଦ୍ଧ୍ୱ କଳାକାରମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଚନ୍ଦ୍ର ପରିକ୍ରମା କରି ଫେରିଲେ ଚାରି ମହାକାଶଚାରୀ। ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଜି ଏକ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ଆର୍ଟେମିସ୍ 2 ମିଶନର ଚାରିଜଣ ସାହସୀ ମହାକାଶଚାରୀ ଚନ୍ଦ୍ର ପରିକ୍ରମା କରି ସଫଳତାର ସହିତ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ସକାଳ ପ୍ରାୟ 5ଟା 37 ମିନିଟ୍ରେ ମହାକାଶଚାରୀଙ୍କୁ ନେଇ ଆସିଥିବା କ୍ୟାପସୁଲ ସମୁଦ୍ର ମଧ୍ୟରେ ସୁରକ୍ଷିତ ଭାବରେ ଅବତରଣ କରିଛି। ଏହି ସ୍ପ୍ଲାଶ ଡାଉନ୍ ପରେ ସାରା ବିଶ୍ୱର ବୈଜ୍ଞାନିକ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ମିଶନ କେବଳ ଏକ ସାଧାରଣ ଯାତ୍ରା ନଥିଲା। ଏହି ଚାରିଜଣିଆ ଟିମ୍ ମହାକାଶରେ ପ୍ରାୟ 11.17 ଲକ୍ଷ କିଲୋମିଟରର ଏକ ଦୀର୍ଘ ପଥ ଅତିକ୍ରମ କରିଛନ୍ତି। ଚନ୍ଦ୍ରର ନିକଟତର ହୋଇ ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛନ୍ତି। ଆର୍ଟେମିସ୍ 2 50 ବର୍ଷ ପରେ ପୁଣି ଥରେ ମଣିଷକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ନାସାର ଏହା ଏକ ପ୍ରସ୍ତୁତି ପର୍ଯ୍ୟାୟ ଥିଲା। ଏହି ସଫଳତା ପରେ ଆଗାମୀ ଦିନରେ ଚନ୍ଦ୍ରରେ ମଣିଷ ପହଞ୍ଚିବା ପଥ ଅଧିକ ପ୍ରଶସ୍ତ ହୋଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।